ଅମ୍ଫନ ଭୟରୁ ଓଡ଼ିଶାବାସୀ ବଞ୍ଚିଛନ୍ତି। ଗୋଟିଏ ହେଲେ ମୃତ୍ୟୁଞ୍ଜୟ ମହାପାତ୍ର, ଡିଜି ଭାରତୀୟ ପାଣିପାଗ। ଗୋଟେ ହେଲେ ସତ୍ୟନାରାୟଣ ପ୍ରଧାନ। ଫନି ପରେ, ବାତ୍ୟା ପରେ କୋଉଠି ଗଛ ଭାଙ୍ଗିଗଲା, କୋଉଠି ଲୋକ ପଡ଼ିଛନ୍ତି, କୋଉଠି ଉଠି ପାଇଲେନି, କୋଉଠି ପାଣି ମାଡ଼ିଛି, ତାଙ୍କ ସାହାଯ୍ୟ ଅତୁଳନୀୟ। ପ୍ରଥମେ ତମ ମିଡ଼ିଆକୁ ଧନ୍ୟବାଦ ଦେବି, ପବ୍ଲିସିଟିଟା କରୁଛ ବୋଲି ଲୋକ ଜୀବନ ବଞ୍ଚିବା ପାଇଁ ଆଶ୍ରୟସ୍ଥଳୀ ପଳେଇ ଆସିଲେ, ଉଚ୍ଚ ଜାଗାକୁ ପଳେଇ ଆସିଲେ। ଦ୍ୱିତୀୟ ଧନ୍ୟବାଦ ଦେବେ ଏଇ ଗଡ ଜଗନ୍ନାଥ, ଆଲ୍ଲାହ, ଯୀଶୁ। ଏ ସରକାର ଫନି ବର୍ଷେ ହେଇଗଲା, ଆମ ଅଞ୍ଚଳର ଗୋଟେ ଇନ୍ଦିରା ଆବାସ ଘର ହେଇପାରିଲାନି, ଘର ଭାଙ୍ଗି ପଡ଼ିଛି, ସ୍କୁଲ ଘର ଭାଙ୍ଗି ପଡ଼ିଛି, ଡାକ୍ତରଖାନା ଘର ଭାଙ୍ଗି ପଡ଼ିଛି, କଲେଜ ଭାଙ୍ଗି ପଡ଼ିଛି, ଏଏନ୍ଏମ୍ ସେଣ୍ଟର ଭାଙ୍ଗି ପଡ଼ିଛି, ଆର୍ଆଇ ସେଣ୍ଟର ଭାଙ୍ଗି ପଡ଼ିଛି। ନବୀନ ବାବୁ, ୱାନ୍ ଇୟର ହେଇଗଲା, ଖାଲି ଭାଷଣରେ ଆମେ ଶୁଣି ଶୁଣି ରହିଗଲୁ। ଇଏ ଡ୍ୟାମେଜ ଏବଂ ଇଏ ବାତ୍ୟା ଡ୍ୟାମେଜ ଦୁଇଟା ଯାକ ତୁରଣ କେମିତି ତୁରନ୍ତ କାମ ହବ? ମୋଦି ଖାଲି ବଡ଼ ବଡ଼ ଭାଷଣ। ଏ ଯୋଉ ଅମ୍ଫନ ହେଇଛି, ତା ପାଇଁ ସ୍ପେଶାଲ ଟଙ୍କା ଏବଂ ଫନି ପାଇଁ ଟଙ୍କା ତୁରନ୍ତ ଭାରତ ସରକାର ଯୋଗାଅ। ଏବଂ ନବୀନ ବାବୁ, ଏ କାର୍ଯ୍ୟ କେମିତି ସବୁ ସମ୍ପୂର୍ଣ୍ଣ ହବ, ସ୍କୁଲ ଘର, ଇନ୍ଦିରା ଆବାସ, ଗରିବ ଲୋକଙ୍କ ଘର ଉଡ଼ି ଯାଇଛି, ଛାତ ଉଡ଼ି ଯାଇଛି, ଆଜବେଷ୍ଟର ଉଡ଼ି ଯାଇଛି, ଟାଇଲ ଉଡ଼ି ଯାଇଛି, ଭାଙ୍ଗି ପଡ଼ିଛି, ସେମାନେ କେମିତି ଥଇଥାନ ହେବେ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି।